ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଦିଲ୍ଲୀରେ ଓଡ଼ିଆ ଯୁବକର ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଦିଲ୍ଲୀରେ କାମ କରୁଥିବା ବାଲିଆପାଳ ଅଞ୍ଚଳର ଜନୈକ ଯୁବକ ସେଠାରେ ଆତ୍ମହତ୍ୟା କରିଥିବା ଖବର ତାଙ୍କ ଘରେ ପହଞ୍ଚିଛି। ତେବେ ପରିବାର ଲୋକେ ତାଙ୍କୁ ଷଡ଼ଯନ୍ତ୍ର କରାଯାଇ ସେଠାରେ ହତ୍ୟା କରାଯାଇଛି ଏବଂ ଏହାକୁ ଆତ୍ମହତ୍ୟା ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ମିଳିଥିବା ଖବର ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ନେପୁରା ଗ୍ରାମର ଗଦାଧର ଦେଙ୍କ ପୁଅ ରବୀନ୍ଦ୍ର ଦେ ଦିଲ୍ଲୀର ଏକ କମ୍ପାନୀରେ ବିଗତ 12 ବର୍ଷ ଧରି କାମ କରି ଆସୁଥିଲେ। 10 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ପତ୍ନୀ ଏବଂ 8 ବର୍ଷର ଜଣେ ପୁଅ ମିଶି ତାଙ୍କ ସହ ରହୁଥିଲେ। 2 ଦିନ ତଳେ ରବୀନ୍ଦ୍ର ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ପତ୍ନୀ ଘରକୁ ଖବର ଦେଇଥିଲେ। କିନ୍ତୁ ମୃତଦେହକୁ ଗ୍ରାମକୁ ଆଣିବା ପରିବର୍ତ୍ତେ ଅତ୍ୟନ୍ତ ତରବରିଆ ଭାବେ ସେଠାରେ ପୋଡ଼ି ଦେଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଘରକୁ ସ୍ତ୍ରୀ ଆସୁନଥିବାରୁ ସେ ଷଡ଼ଯନ୍ତ୍ର କରି ଦିଲ୍ଲୀରେ ରହୁଥିବା ତାଙ୍କର ଭିଣେଇଙ୍କ ସହାୟତାରେ ରବୀନ୍ଦ୍ରକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ରବୀନ୍ଦ୍ର ମାନସିକ ସ୍ତରରେ ବେଶ୍ ଦୃଢ଼ ଥିଲେ ଏବଂ ଭଲ ରୋଜଗାର କରୁଥିଲେ। ତେଣୁ ସେ ଆତ୍ମହତ୍ୟା କରିନଥିବେ ବୋଲି ମୃତ ରବୀନ୍ଦ୍ରଙ୍କ ଭାଇ ମାଧବ ଦେ କହିଛନ୍ତି। ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ମୃତ ରବୀନ୍ଦ୍ରଙ୍କ ଶ୍ୱଶୁର ଘର ପରିବାରକୁ ଗାଁ ଲୋକ ଅଟକ ରଖି ରବୀନ୍ଦ୍ରଙ୍କ ପତ୍ନୀ ଏବଂ ପିଲାକୁ ଦିଲ୍ଲୀରୁ ଆଣିବା ପାଇଁ ଦାବି କରିଥିଲେ। ରବୀନ୍ଦ୍ରଙ୍କ ଶ୍ୱଶୁର ଘର ପରିବାର ଲୋକେ ଦିଲ୍ଲୀରୁ ତାଙ୍କ ପତ୍ନୀ ଏବଂ ପୁଅକୁ ଆଣିବାର ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା କମିଥିଲା।
ଘର?
ନେପୁରା।
କାହିଁକି ଆପଣଙ୍କୁ ଅଟକ ରଖିଛନ୍ତି ଏଠି?
ଏଠି ଅଟକ ନାହିଁ, ବିଚାର ହେଉଛି, ଗାଁର ଗୋଟେ ବିଚାର ହେଉଛି, ସେଥିପାଇଁ।
ବିଚାର ହେଉଛି?
ବିଚାର ହେଉଛି, ତାଙ୍କ ସେ ଗଦାଧର ପୁଅ ଦିଲ୍ଲୀରେ ଫାଶୀ ଦେଇ ମରିଛନ୍ତି, ତେଣୁ ସେଥିପାଇଁ ସେ ବିଚାର।
ପୁଅ ଆପଣଙ୍କର କ'ଣ?
ହଁ, ପୁଅ ଜୁଇଁ।
କେମିତି କ'ଣ ମୃତ୍ୟୁ ହେଲା?
ସେ ତାର କେମିତି କିସ ହେଲା ଆମେ ଜାଣିନା, ଆମେ ତ ଏଠି ରହିଲେ, ତାଙ୍କ ଘର ସେ ଦିଲ୍ଲୀରେ ଅଛନ୍ତି, ସେଇଟା ପଚାରୁଥିଲେ ମୋତେ ଯେ କି ଝିଅ ଦିଆହେଇଛି।
ଆପଣଙ୍କ ଝିଅକୁ ତ ଦିଆଯାଇଛି ନା? ହଁ, ଆପଣଙ୍କ ଜୁଇଁ ମୃତ୍ୟୁ ହୋଇଛନ୍ତି?
ହଁ।
ହଁ, କ'ଣ ଶୁଣିଛନ୍ତି କ'ଣ? ଆପଣ ତ ଗୋଟେ ଶୁଣିଥିବେ ନା?
ହଁ, ସେ ଫାଶୀ ଦେଇକି ମରିଛନ୍ତି ବୋଲି ଶୁଣିଲେ ଆମେ କାଲି ଦିନ 10ଟା ବେଳେ, ବୁଝିପାରିଲେ?
କେତେବେଳେ ଶୁଣିଲେ ଆପଣ?
ଦିନ 10ଟା ବେଳେ।
କେବେ?
କାଲି।
କାଲି। ଆଉ ତାଙ୍କ ଆପଣଙ୍କ ଜୁଇଁ ପାଖରେ ଆଉ କିଏ କିଏ ରହୁଥିଲେ?
ତା ଝିଅ ଜୁଇଁ ଆଉ ପୁଅ, ତାଙ୍କ ପୁଅ ଅଛନ୍ତି।
କାହା ପୁଅ? ଆପଣଙ୍କ ପୁଅ?
ନା, ମୋ ପୁଅ ନାହିଁ, ତାଙ୍କ ପୁଅ। ନାତି।
ହଉଛି ଆପଣଙ୍କ ପୁଅ ବି ତାଙ୍କ ପାଖରେ ରହୁଛନ୍ତି ବୋଲି
ନା, ମୋ ପୁଅ ସେଠି ନାହିଁ, ମୋ ପୁଅ ସେଠି ନାହିଁ, ପୁଅ ସେଠି ନାହିଁ, ପୁଅ ରହୁଛି ଅନ୍ୟ ଜାଗାରେ।
କେଉଁଠି ରହୁଛି?
ସେ ଗୁଡ଼ଗାଁରେ ରୁହେ, ଗୁଡ଼ଗାଁ।
କିଏ ଜିଲ୍ଲା, କିଏ ରାଜ୍ୟ?
କିଏ ରାଜ୍ୟ ମୁଁ ଜାଣିନି, ଦିଲ୍ଲୀର ସେ ଗୁଡ଼ଗାଁ, କିଏ ରାଜ୍ୟ ମୁଁ ଜାଣିନି, ବୁଝିପାରିଲେ?
ତ ଶବ ଆସିଛି କି?
ଶବ ଆସିନାହିଁ।
ଶବ ଆଣିବା ଆପଣଙ୍କ ଜୁଇଁଙ୍କ ଶବ ଆଣିବା ପାଇଁ ଆପଣ ଚେଷ୍ଟା କରିନାହାନ୍ତି?
ତା କହିଥିଲେ, ଦେବ କାକା କହିଥିଲେ ଆଣିତେ, ତାଙ୍କର ମନା କଲେ କି ସେ ଝିଅ ଆଉ ତାଙ୍କ ପୁଅ ମନା କଲେ।
ଆପଣ ବାଧ୍ୟ କଲେନି ଯେ ମୋର ଜୁଇଁକି ଗାଁକୁ ଆଣିବା ପାଇଁ?
ମୁଁ ବାଧ୍ୟ କରିନାହିଁ, ତାଙ୍କର ମନା କଲେ ତାଙ୍କର ଆଣିବା ପାଇଁ।
ମନା କିଏ କଲେ?
ମୋ ଝିଅ ଆଉ ତା ପୁଅ।
ଆପଣ କ'ଣ ଭାବୁଛନ୍ତି, ଏଟା ହତ୍ୟା ନା ଆତ୍ମହତ୍ୟା ବୋଲି ଭାବୁଛନ୍ତି?
ମୁଁ ଏଟା କିଛି କହିପାରିବି, ମୁଁ ଜାଣିନି, ମୁଁ ଏଠି ରହିନି, ମୁଁ ଜାଣିବି। ସେ ତ କହୁଛନ୍ତି, ସେ ଯେମିତି ତ କହୁଛନ୍ତି ଫାଶୀ ଦେଇଛନ୍ତି ବୋଲି, ଆଉ ଏତିକି ଶୁଣିଛି।
ମାନସିକ ଚାପରେ ଥିଲେ କି?
ମୁଁ କହିପାରିବିନି।
ଆଜ୍ଞା, କି ପାରିବାରିକ କ'ଣ?
ପାରିବାରିକ ସେଠି ଦିଲ୍ଲୀରେ ସେମାନେ ରହିଲେ, ଆମେ କେମିତି ଜାଣିବା? ଆମର ତ 2 ବର୍ଷ ହେଲା, ମାନେ ସେ ବିଚାର ହେଇଥିଲା ଗୋଟେ, ଦେବକା କାକା ବିଚାର କରିଥିଲେ, ସେଇଥିରେ ସେ ଯିବା ପାଇଁ ଝିଅ ରାଜି ହେଉନଥିଲା, ତାକୁ ଜୋରଜବରଦସ୍ତ କରି ନେଇଥିଲେ, ଆଉ ବିଚାର ହେଲେ ପଠେଇଦେଲେ, ଯାଇଥିଲେ, ଜାଣିଲ। ସେଇଠି ତାପରେ ତା 2 ବର୍ଷ ହେଲା ଆମ ତାଙ୍କ ସହିତ ସମ୍ପର୍କ କିଛି ନାହିଁ।
ଝିଅ ଯିବା ପାଇଁ ଚାହୁଁନଥିଲା?
ଝିଅ ଯିବା ପାଇଁ ଚାହୁଁନଥିଲା, ତେଣୁ ଦେବକା ଫେବକା ବିଚାର କରିକି ତାକୁ ପଠେଇଦେଲେ, ସେ ଯାଇଥିଲା।
ଦେବକାକା କିଏ?
ଆମର ସରପଞ୍ଚ।
ଆଚ୍ଛା, ଆପଣଙ୍କ ପୁଅ ସେଠିକି ଯାଉଛି?
ନା।
ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରବୀନ୍ଦ୍ରଙ୍କ ପରିବାର ଲୋକେ ଦାବି କରିଛନ୍ତି।
ହୃଦାନନ୍ଦ ଦେ।
ଘର?
ଘର ନେପୁରା।
କ'ଣ ଘଟଣା ହେଇଛି?
ବାଲିଆପାଳ, ଜିଲ୍ଲା ବାଲେଶ୍ୱର।
କ'ଣ ଘଟଣା ହେଇଛି? ଉତ୍ତେଜନା କାହିଁକି ଗାଁରେ?
ଆମ ଗ୍ରାମରେ ହେଉଛି 3 ରାତି 2 ଦିନ ଧରିକି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମ ଗ୍ରାମରେ ହେଉଛି ଗଦାଧର ଦେଙ୍କର ହେଉଛି ମଝିଆ ପୁଅ, ଯିଏକି ରବି ଭାଇ, ସେ ସମସ୍ତଙ୍କର ଅତି ଆଦରଣୀୟ ଥିଲେ। ସିଏ ବିଗତ ଦିନରୁ ହେଉଛି ଦିଲ୍ଲୀରେ ରହି ଆସୁଥିଲେ। ଏଇ 15 ଦିନ ତଳରୁ ହେଉଛି ଆମ ପାଖକୁ ଫୋନ୍ କଲ୍ କରିଥିଲେ। ଫୋନ୍ କଲ୍ କରିଥିଲେ ଯେ କହୁଥିଲେ ଯେ ହେଉଛି ମୋ ଶଳା, ମୋ ସଡ଼ୁ ଗୁଣ୍ଡା ନେଇକି ହେଉଛି ମୋତେ ମାରିବା ପାଇଁ ଆସିଥିଲେ। ଏମିତିକା ଆମକୁ ସାଧାରଣ ଭାବରେ ଫୋନ୍ କରିଥିଲେ ଯେ କଥା ହେଉଥିଲେ ଆମେ ଯେ ହେଉଛି ଭାଇ ଆସିଲେନି କେନେ ଗାଁକୁ ଏ ବର୍ଷ ଜାଗରକୁ ଇଏ କଲନି ନା, ହେଉଛି ମୁଁ ଜିମି କିସ ଗଲା ମାନେ ମୋ ଶ୍ୱଶୁର ଘର ମୁହଁକୁ ଚାହିଁତେ ମୋତେ ଇଚ୍ଛା ହେଉନି। ମୋ ଶ୍ୱଶୁର ଘର ମୁହଁକୁ ଚାହିଁଲା ବେଳକୁ ମୋତେ ହେଉଛି ମାନେ ରାଗ ଲାଗୁଛି। ଏଇଥିପାଇଁ ମୋ ଶ୍ୱଶୁର ଘର ଟଙ୍କା ନେଇଥିଲେ, ଟଙ୍କା ଦେଉନାହାନ୍ତି।
ମୁଁ ଟଙ୍କା ମାଗୁଛି ବାରମ୍ବାର, ଟଙ୍କା ଦଉନାହାନ୍ତି, ତ ମୁଁ ସେଇଥିପାଇଁ ଯାଉନି। ଆଉ ମୋ ସ୍ତ୍ରୀ ହେଉଛି, ସିଏ କହୁଛି ଯେ ହେଉଛି ମୁଁ ମୋତେ ହେଉଛି ଡାଇଭର୍ସ କରିବ, ଏମିତି କରିବ, ସେମିତି କରିବ। ମୁଁ ତାଙ୍କୁ ବୁଝିଦେନି ଯେ ଭାଇ ହେଉଛି ସେ କଥାର କିସ ଅଛି, ଘର କରିକି ଥିନେ କେତେ କଥା ଆସିବ, କେତେ କଥାକୁ ସହିତେ ହେବ ମୁଣ୍ଡ ପାତିକି। କିନ୍ତୁ 3 ଦିନ ତଳେ ରାତି 11ଟା ବେଳେ ଆମେ ଏଠି ଶୁଣିପାରିଲେ ଯେ ହେଉଛି ରଭାଇଟା ହେଉଛି ଫାଶୀ ଦେଇକି ମରିଛି ବୋଲି। ଆମେ ହେଉଛି ବିଶ୍ୱାସ କରିପାରିଲୁନି। କିନ୍ତୁ ଆମ ଘରକୁ ଘର ଲାଗିକି ତାଙ୍କ ଶ୍ୱଶୁର ଘର। ଆମେ ଗ୍ରାମବାସୀ ହିସାବରେ ଆମର ଏଇଟା ହେଉଛି ଅଭିଯୋଗ ଯେ ହେଉଛି ତା ଶଳା କିମ୍ବା ତା ଶ୍ୱଶୁର ସହିତ 2 ବର୍ଷ ଧରିକି ପଟୁନାହିଁ, କିନ୍ତୁ ସେ ଶଳା ବିକାଳା 5ଟାରୁ ଯାଇ ଦିଲ୍ଲୀରେ ହେଉଛି ତା ଭେଣୀ ଘର ପାଖରେ ପହଞ୍ଚିଥିଲା, ଆମେ ଶୁଣିବାକୁ ଏବେ ପାଉଛୁ। ପ୍ଲସ୍ ହେଉଛି କ'ଣ ନା ହେଉଛି 5ଟାରୁ ଯେ ଆସିଲା ସିଏ ଏବଂ ଡେଡ୍ ବଡି ଯେତେବେଳେ ହେଉଛି ହସ୍ପିଟାଲରେ ନେଇଗଲେ, ସେତେବେଳକୁ ବି ସେ ପହଞ୍ଚି ଯାଇଥିଲା। କିନ୍ତୁ ଜଣଙ୍କ ସାଙ୍ଗରେ ହେଉଛି ପଟୁ ନାହିଁ 2 ବର୍ଷ ଧରିକି, ତାଙ୍କ ବାପା ମା ଇଭିନ୍ ଆସିପାରୁନାହାନ୍ତି ୟାଙ୍କ ଘରକୁ ଆଶ୍ୱାସନା ଦେବା ପାଇଁ, ସେ ଶଳା ସେଠି କେମିତି ହେଉଛି ପହଞ୍ଚି ପାରିଲା? ତେଣୁ ଏଟା ହେଉଛି ସୁକଳ୍ପିତ ମର୍ଡର କରାଯାଇଛି। ସୁକଳ୍ପିତ ମର୍ଡରରେ ଆମେ ହେଉଛୁ ଗ୍ରାମବାସୀ ତରଫରୁ ଆମେ ନିବେଦନ କରୁଛୁ, ତା ଶଳା, ତା ସଡ଼ୁ, ତା ଭଉଣୀ ପ୍ଲସ୍ ରବିର ସ୍ତ୍ରୀ, ଏ ତିନି ଜଣକୁ, ଏ ଚାରି ଜଣକୁ ଆମ ଗ୍ରାମକୁ ଅଣାଯାଉ। ଗ୍ରାମକୁ ଆଣିଥିଲେ ତାପରେ ଆମେ ଯାଇକି ତାଙ୍କ କଥା ହେଉଛି ବାହାର କରିବୁ, କେମିତି ହେଉଛି ରବି ଭାଇ ହେଉଛି ଆତ୍ମହତ୍ୟା କଲେ ନା ହେଉଛି ତାଙ୍କୁ ମାରି ଦିଆଗଲା। ତାକୁ ନ୍ୟାୟ ମିଳିବା ଦରକାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଭାଇ ନମସ୍କାର।